50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି ଲାଞ୍ଚ ନେବାରେ ମାହିର ଥିବା ବେଳେ 500 ଟଙ୍କାଠୁ 5 ଲକ୍ଷ ପର୍ଯ୍ୟନ୍ତ ଯାହା ମିଳିଲା ସବୁ ଖାଇଗଲେ। କାମ ଯେମିତି ହେଉଛି ହେଉ, କିନ୍ତୁ ମ୍ୟାଡମ ନେବେ 20ରୁ 30% ଲାଞ୍ଚ, ତାହା ପୁଣି ଖଣ୍ଡଗିରି ସ୍ଥିତ ନିଜ ଘରକୁ ଡକାଇ। ଆଉ ଏବେ କିନ୍ତୁ ମ୍ୟାଡମଙ୍କର ଦୁର୍ନୀତିଖୋର କାମକୁ ମାଡ଼ି ବସିଛନ୍ତି ଭିଜିଲାନ୍ସ। ଗତକାଲି ସନ୍ଧ୍ୟାରେ ଜଟଣୀ କନ୍ତିଆ ଅଞ୍ଚଳର ଜଣେ ଠିକାଦାରଙ୍କ ଠାରୁ ବିଲ୍ ପାସ୍ କରାଇବାକୁ ନେଇଥିଲେ 50,000 ଟଙ୍କା। ତେବେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ମ୍ୟାଡମ ନିବେଦିତାଙ୍କୁ କାବୁ କରିଥିଲା ଏବଂ ପରେ ଜଟଣୀ ବ୍ଲକରେ ହେଉଥିବା ସାଂଘାତିକ ଲାଞ୍ଚ କାରବାର ଏବେ ସତ ପ୍ରମାଣିତ ହୋଇଛି ବୋଲି ପୁରା ପ୍ରମାଣିତ ହୋଇଗଲା।
କ'ଣ କହିବେ, ଆଜି ଆପଣଙ୍କର ବ୍ଲକ ଜଟଣୀ ବ୍ଲକର ଜଣେ ଜେଇଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ଆମ ଜଟଣୀ ବ୍ଲକର ଉପାଧ୍ୟକ୍ଷ ଆମର ସାନ ଭଉଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ମହୋଦୟା, ସିଏ 2024 ମସିହା ଜାନୁଆରୀ ମାସରେ ଏକ ଅଭିଯୋଗ ଆମ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଜଣାଇଥିଲେ ଯେ ମୋ ବ୍ଲକରେ ଏକ ପିସି କାରବାର ଚାଲିଛି, ଯାହା ତାଙ୍କ କର୍ଣ୍ଣପାତ ହୋଇଥିଲା। କିନ୍ତୁ ତାକୁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସେ ତାର କୌଣସି ସେ ଅଭିଯୋଗକୁ କୌଣସି କର୍ଣ୍ଣପାତ ଦେଲେ ନାହିଁ। ଏମିତି ବାରମ୍ବାର ଚାଲିଲା ପରେ ଏଇ ସାଧାରଣ ଇଲେକ୍ସନ 2024 ପରେ ପୁଣି ଆମର ଉପାଧ୍ୟକ୍ଷ ମହୋଦୟ ପୁଣି ଖବର ପାଇଲେ ଯେ ଏ ପୁଣି ପିସି କାରବାର ଚାଲିଛି, ଯାହାର ଆଜି ଆମ ଗଣତନ୍ତ୍ର ଯେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତାକୁ ଆଧାର କରି ସେ ଏକ ପ୍ରେସ୍ ମିଟ୍ କଲେ 19/7/2024ରେ ଯେ ମୋ ବ୍ଲକରେ ପିସି କାରବାର ଚାଲିଛି, ଏହାକୁ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରାଯାଉ, ଯାହାକୁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ। କିନ୍ତୁ ତାହା 22/7/2024ରେ ପୁଣି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟା କହିଲେ ଏଇଟା ବେସଲେସ୍, ଯାହାର କୌଣସି ତଥ୍ୟ ନାହିଁ। ଯାହା ଆଜିର ତାରିଖରେ ଯାହା ପର୍ଦ୍ଦାଫାଶ ହେଇଛି ଗଣମାଧ୍ୟମ ଏବଂ ସବୁ କିଛି ସମୟ ଭିତରେ ମୁଁ ଦେଖିଲି ଯାହା ଟିଭି ଚ୍ୟାନେଲ ମାଧ୍ୟମରେ ଗଣମାଧ୍ୟମକୁ ବଜାଉଛନ୍ତି ଯେ ଜଟଣୀ ବ୍ଲକର ଜେଇ ନିବେଦିତା ମହାନ୍ତି ଆଜି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଭିଜିଲାନ୍ସ, ଯାହା ଆମର ରାଜ୍ୟ ସରକାରଙ୍କ ଭିଜିଲାନ୍ସ ଏକ ଅଛି, ଯାହା ତା ହାତରେ ଧରା ପଡ଼ିଛନ୍ତି।
ତେବେ ତିନୋଟି କାମ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ପ୍ରଥମ କିସ୍ତିରେ 50,000 ଆଉ ଫାଇନାଲ ବିଲ୍ ବେଳେ ନେବେ 50,000। ଜଟଣୀ ବ୍ଲକରେ ସାଂଘାତିକ ଲାଞ୍ଚ କାରବାର ହେବା ସହ ଦୁର୍ନୀତି ହେଉଥିବା ନେଇ ବ୍ଲକ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦାସ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। କିନ୍ତୁ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ଉପାଧ୍ୟକ୍ଷଙ୍କ ବିରୋଧରେ ପ୍ରେସମିଟ୍ କରି ଓଲଟା କହିଥିଲେ କି ଜଟଣୀ ବ୍ଲକକୁ ମିଛରେ ବଦନାମ କରାଯାଉଛି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି 50,000 ଟଙ୍କା ଲାଞ୍ଚ ନେବା ପରେ ସବୁ ସତ କିନ୍ତୁ ଏବେ ପଦାକୁ ଆସିଛି। ଜଟଣୀରୁ ହୃଦାନନ୍ଦ କୋଦମାସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।